2024 ପ୍ୟାରିସ୍ ଅଲିମ୍ପିକ୍ସରେ ଇତିହାସ ରଚିଲେ ଯୁବ ସୁଟର ମନୁ ଭାକର। 221.7 ପଏଣ୍ଟ ସ୍କୋର କରି ସଫଳତା ହାସଲ। 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ଭାରତ ପାଇଁ ବ୍ରୋଞ୍ଜ ପଦକ ହାତେଇଲେ। ଖୁବ୍ ଶୀଘ୍ର ଆରମ୍ଭ ହେବ ରତ୍ନ ଭଣ୍ଡାର ମରାମତି କାମ। ବାହାର ପରେ ଭିତର ମରାମତି କାମ କରିବ ଏଏସ୍ଆଇ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ବୟାନ। ରତ୍ନ ଭଣ୍ଡାର ଚାବି ହଜିବା ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ସରକାର। ଷଡ଼ଯନ୍ତ୍ରରେ ହେବ ଖୁଲାସା। ଦିଲ୍ଲୀ ରାଜେନ୍ଦ୍ର ନଗର is coaching ସେଣ୍ଟରରେ ନର୍ଦ୍ଦମା ପାଣି ପଶି ତିନି ଜଣ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ଘଟଣା। କୋଚିଂ ସେଣ୍ଟର ମାଲିକ ଅଭିଷେକ ଗୁପ୍ତା ଏବଂ ସଂଯୋଜକ ଦେଶପାଲଙ୍କୁ ଗିରଫ କଲା ପୁଲିସ। ସେପଟେ ସେଣ୍ଟର ବାହାରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଭାରତୀୟ ନ୍ୟାୟ ସଂହିତାରେ ମାମଲା ରୁଜୁ। ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। 3 ତାରିଖ ଯାଏ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ପାଇଁ ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ବୈତରଣୀ ବଲ୍ଲଭୀ ଘାଟରେ ଅଘଟଣ। ଜଳ ଉଠାଇବାକୁ ଯାଇଥିବା ବେଳେ ନଦୀରେ ବୁଡ଼ି କାଉଡ଼ିଆଙ୍କ ମୃତ୍ୟୁ। ମୃତକ ହେଲେ ଭଣ୍ଡାରୀପୋଖରୀର ପ୍ରଶାନ୍ତ ସାମଲ। ଆଖଣ୍ଡଳମଣିରେ ଜଳଲାଗି ପାଇଁ ଆସିଥିଲେ ଘାଟ।